ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଗଲାକାଲି କୋଶଲ ପ୍ରାଇମର ଶୁଭ ଉଦ୍ଘାଟନ ସମୟାଥି ବେଷ୍ଟ ସିଙ୍ଗର ଭାବେ ଉମାକାନ୍ତ ବାରିକ ଆର୍ ବେଷ୍ଟ ଆକ୍ଟର ଭାବେ ଯୋଗେଶ ଯୋଜନକେ ସମ୍ମାନିତ କରବାର ସାଙ୍ଗେ ଅଲଗା ଅଲଗା କଳାକାରମାନଙ୍କୁ ବି ସମ୍ମାନିତ କରାଯାଇଥିଲା। ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଆଜ୍ଞା ଇ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଇ ଉଦୟ ଆମେ ମନ୍ତ୍ରୀ ସୁଶାନ୍ତ ସିଂ ଆଉ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କର ପ୍ରତିକ୍ରିୟା ନେଇଥିଲେ।
କୋଶଲ ପ୍ରାଇମ୍ ତରଫରୁ ଆଜି ପୁଷ୍ପନି ଭେଟଘାଟ ଅନୁଷ୍ଠିତ ହେଇଥିଲା ଏବଂ କୋଶଲ ପ୍ରାଇମ୍ ଯେଉଁ ଆପ୍ଟା ହେଇଛି, ସମସ୍ତେ ମାନେ ମୋବାଇଲରେ ଆମର ଏ ଅଞ୍ଚଳର କଳା ସଂସ୍କୃତି ଏସବୁର ପ୍ରଚାର ପ୍ରସାର ହେଇପାରିବ ଏବଂ ବହୁତ ଲୋକ ଏଥିରେ ଅପଲୋଡ଼ କରିକିରି ଅନ୍ୟମାନେ ବି ଶୀଘ୍ର ଆମେ ସବୁ ମାନେ ବିଶେଷ କରି ଆମର ପଶ୍ଚିମାଞ୍ଚଳର ଅନେକ ଜିନିଷ ଆମେ ଜାଣିପାରିବା, ଦେଖିପାରିବା। ସେଥିଲାଗି କୋଶଲ ପ୍ରାଇମ୍ ଚ୍ୟାନେଲକୁ ଧନ୍ୟବାଦ।
ଅବସରରେ କୋଶଲ ପ୍ରାଇମ୍ ତରଫରୁ ଗୋଟେ ଆପ୍, ଯେନ୍ଟାକି ଇଣ୍ଟରନେଟ୍ରେ ବର୍ତ୍ତମାନ ବହୁତ ଆପଣମାନେ ଦେଖୁଛନ୍, ସମସ୍ତେ ବ୍ୟବହାର କରୁଛନ୍, ସେଭଳିଆ ଗୋଟେ ଆପ୍ ଚ୍ୟାନେଲ୍ ଯେନ୍ଟା ବୋଲାଯାଉଛି, ସେଇଟା ବରଗଡ଼ରୁ ଆଜି ଲଞ୍ଚ ହେଇଛେ। ସମଗ୍ର ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଥର ଲାଗି ଜଣେ ବରଗଡ଼ରୁ ହେଇଛେ। ସେଥିଲାଗି ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଯେନ୍ତା ଆମେ ନେଟଫ୍ଲିକ୍ସ, ଆମାଜନ୍ ଭଳିଆ କାର୍ଯ୍ୟକ୍ରମ ନେଟ୍ରେ ଦେଖୁଛୁ ଇଣ୍ଟରନେଟ୍ରେ, ସେଭଳିଆ ଗୋଟେ କାର୍ଯ୍ୟକ୍ରମ ବରଗଡ଼ରୁ ଆରମ୍ଭ ହେବାଟା ନିଶ୍ଚିତ ଭାବରେ ଗୋଟେ ବହୁତ ଖୁସିର କଥା। ଏଥିରେ ଆମର ଅଞ୍ଚଳର କଳା ସଂସ୍କୃତି, ଆମର ଅଞ୍ଚଳର କି ସିନେମା, ଯେନ୍ଟା ସମ୍ବଲପୁରୀ ସିନେମା, ଏସବୁ ରିଲିଜ୍ ହେଇକରି ଆଗାମୀ ଦିନରେ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ସାଙ୍ଗେ ସାଙ୍ଗେ ଶିକ୍ଷାଦାନ ଉପରେ ବି ଶିକ୍ଷକମାନଙ୍କୁ ନେଇକରି ବି ସେ କାର୍ଯ୍ୟକ୍ରମ ସାମିଲ କରାଯିବା। ସେଥିଲାଗି ମୁଁ ଯେନ୍ମାନେ ଆୟୋଜକମାନେ ବନ୍ଧୁମାନେ ଅଛନ୍, ଟୁକୁ ବାବୁ ଯେନ୍ଟା ଏ କାର୍ଯ୍ୟକ୍ରମକେ ଆରମ୍ଭ କରିଛନ୍, ମୁଇଁ ମୋର ବହୁତ ଶୁଭେଚ୍ଛା ଜ୍ଞାପନ କରୁଛି। ଆଗାମୀ ଦିନରେ ଏଇଟା ବହୁତ ବହୁ ଭାବରେ ପ୍ରସାର ପ୍ରଚାର ହଉ।
ଅଛି ଯେ କୋଶଲ ପ୍ରାଇମ୍ ଯେନ୍ତା ତାମାନେ ସମସ୍ତେ ଆଜି ଇଣ୍ଟରନ୍ୟାସନାଲ ଲେଭେଲରେ ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ଇଟା ଦେଖୁଛନ୍, ଆଉ ଟିଭି ଧୀରେ ଧୀରେ ଦେଖବାର ପଳେଇଗଲାନ। ସମସ୍ତେ ମୋବାଇଲରେ ବ୍ୟସ୍ତ ହନ୍, ଆଣ୍ଡ୍ରଏଡ୍ ଟିଭିର ବ୍ୟବସ୍ଥା ହେଲାନ। ସେଥିଲାଗି ଆମର ସମ୍ବଲପୁରୀ କଲଚରକେ ଘର ଘରେ ପହଞ୍ଚାବାର ଲାଗି, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ ଯେନ୍ମାନେ ଅଛନ୍ ୟା ପଶ୍ଚିମ ଓଡ଼ିଶାର ବାହାରେ ଯେନ୍ମାନେ ରହୁଛନ୍, ସେମାନେ ଆମର କଲଚରକେ ଭୁଲି ନାଇଁ ଯାଉନ୍, ସେମାନେ ଫେର୍ ଆମର କଲଚରକେ ସାମିଲ ହଉନ୍ ଆଉ ଆମର କଲଚରକେ କେନ୍ତାରେ ବଢ଼େଇ ନେମା। ସେଥିର୍ଲାଗି କୋଶଲ ପ୍ରାଇମ୍ର ଏଇଟା ଲଞ୍ଚିଂ ହେଉଛି। ଆଉ ଇତାର ସାଙ୍ଗେ ସାଙ୍ଗେ ଆମେ ଇତାର ପରେ ଜୁନ୍ 1 ତକ୍ ଆମେ ଚାହୁଁଛୁ ଯେ ଆମର ଯେନ୍ତା ଓଡ଼ିଆ ମିଡ଼ିୟମର ଛୁଆମାନେ ଆମର ଅଞ୍ଚଳର ପରୀକ୍ଷା ଦେବାର୍ ଲାଗି ଯେନ୍ତା ନାଇଁ ପାଇପାରବାର୍ ଭିଡ଼ିଓ କ୍ଲାସେସ୍, ସେଟାକେ ବି ଆମେ ଆରମ୍ଭ କରିକିରି କେନ୍ତା କମ୍ ଇଏରେ ଲୋକମାନଙ୍କୁ ପହଞ୍ଚି ପାରବା, ଛୁଆମାନଙ୍କୁ ନେଇ ପହଞ୍ଚିବା, ସେଟା ଦ୍ୱାରା ସେମାନେ ପାଠ ବି ପଢ଼ିବେ ଆର୍ ଆମର କଲଚରକେ ସାଙ୍ଗେ ସାମିଲ ବି ହେବେ। ସେଟା ଆଜି 5ଟା ଗୀତ ଆଉ 2ଟା ସିନେମା, ଆଉ ଯେନ୍ 5ଟା ଗୀତରୁ 3ଟା ଗୀତ ହେଉଛି, ଗୋଟେ ନୂଆ ଫିଲ୍ମ ବି ଆସୁଛି, ତାର ଅଡ଼ିଓ ରିଲିଜ୍ ବି ହେଇଛେ। ଆଉ ଆରମ୍ଭ ହେଇଛି ଆଜି 7ଟାରେ। ବାକି ଏଥିରେ ସିରିଜ୍, ମ୍ୟୁଜିକ୍, ଫିଲ୍ମ ଆଉ ଇଟା ସବା ସାଙ୍ଗେ ସାଙ୍ଗେ ଲାଇଭ୍ ଇଭେଣ୍ଟସ୍ ଗୁଡ଼ାକ ବି ଆମେ କଲଚରାଲ ରିଲେଟେଡ୍, ହଁ, ଆମେ ମୁଇଁ କହୁଛେ ଯେ ଆମେ ଗୋଟେ ଯେନ୍ତା ଫିଲ୍ମ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସମ୍ବଲପୁରୀ ଫିଲ୍ମ ବା ସମ୍ବଲପୁରୀ କଲଚର ଆମେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କରବାର୍ ଲାଗି ଚାହୁଁଛୁ। ଆଉ ସେଥିଲାଗି ଆମକୁ ସରକାରକୁ ଜାଗା ବି ମାଗିଛୁ। ଆମେ ଯଦି ସେଟା ହେଇପାରବା ବୋଲେ ଆମେ କଲେ ଆମର ଅଞ୍ଚଳର କଳାକାରମାନେ କମ୍ ପଇସାରେ କମ୍ରେ କେମିତି କରିପାରିବେ ଆର୍ ଆଗକେ ଆମର କଲଚରଟା ବଢ଼ିପାରବା।